ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
କରୋନା ସହାୟତାକୁ ଶ୍ରମିକଙ୍କ ଅପେକ୍ଷା। ସାରା ଦେଶ କରୋନା କୋଭିଡ-19 ସଂକ୍ରମଣ ଭୟରେ ସମସ୍ତ ସହରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଯିବା ଫଳରେ ଗରିବ ଦିନମଜୁରିଆ, ଖଟିଖିଆ ଲେବର କାମଧନ୍ଦା ପାଇ ନପାରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଜ ଘରେ ରହୁଛନ୍ତି। ସରକାର ଲେବର କାର୍ଡ ହିତାଧିକାରୀଙ୍କ ପାଇଁ 1500 ଟଙ୍କା ପ୍ରତି ଲେବରଙ୍କୁ ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ ଲକଡାଉନକୁ 40 ଦିନରୁ ଅଧିକା ହୋଇଥିଲେ ମଧ୍ୟ ଟଙ୍କା ନ ପାଇପାରିଥିବା ନବରଙ୍ଗପୁର ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତ କୁସୁମୀ ଗ୍ରାମର କିଛି ମହିଳା ଲେବର ଅଭିଯୋଗ କରିଛନ୍ତି। ସେମାନଙ୍କର ଲେବର କାର୍ଡ ବାର୍ଷିକ ଫି ବାନ୍ଧୁଥିଲେ ମଧ୍ୟ କରୋନା ସହାୟତା ଟଙ୍କା ପାଇପାରୁନଥିବା ଅଭିଯୋଗ କରିଛନ୍ତି।
ଆମେ କୁଲି କାମ କରୁଥିଲୁ ଆଜ୍ଞା। ଆମର କୁଲି କାମ ସବୁ ବନ୍ଦ ହେଇଥିଲା ଆର୍ ସମସ୍ତେ ଲୋକମାନଙ୍କୁ ପଇସା ବାଣ୍ଟିଲେନି, ଆମକୁ ଦେଇନାହାନ୍ତି। ଆମକୁ କେମିତି ଦିଆହେଲା ନାହିଁ ବୋଲେ, ତମର ନାମ ନାହିଁ, ତମେ ଲେଖିକରି ଦିଅ ବୋଲି କହିଲେ। ସେଇଟା ପାଇଁ ଆମକୁ ତମକୁ କୁହାହେଲାନି।
ଆଉ ତମେ ରିସିପ୍ଟ କାଟୁଛ?
କାଟୁଛୁ ଆଜ୍ଞା।
କେତେ ବର୍ଷ କାଟୁଛ?
5 ବର୍ଷ ହେଲାନି ଆଜ୍ଞା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉଦାସ ଆଶ୍ରମ ତରଫରୁ ରନ୍ଧା ଖାଦ୍ୟ ଓ ମାସ୍କ ବଣ୍ଟନ। ବର୍ତ୍ତମାନ କରୋନା ମହାମାରୀ ରୋକିବା ପାଇଁ ସରକାରଙ୍କ ନିଷ୍ପତ୍ତି। ଲକଡାଉନ ଯୋଗେ କାମଧନ୍ଦା ପାଇଁ ବାହାରକୁ ନ ବାହାରିବା କାରଣରୁ ଅନେକ ଦିନମଜୁରିଆ ଭୋକ ଉପବାସରେ କାଳାତିପାତ କରୁଛନ୍ତି। ସେମାନଙ୍କ ପାଇଁ ଜଗତସିଂହପୁର ଗାଲୁପଡ଼ାର ଉଦାସ ଆଶ୍ରମ ତରଫରୁ ଅଧ୍ୟକ୍ଷ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ଯଶୋବନ୍ତପୁର ଗ୍ରାମ ପଞ୍ଚାୟତର 13 ଗୋଟି ସାହିରେ 400 ପରିବାରଙ୍କୁ ରନ୍ଧା ଖାଦ୍ୟ ଓ ମାସ୍କ ପ୍ରଦାନ କରାଯାଇଥିଲା। ବିଗତ ଦିନରେ ଉଦାସ ଆଶ୍ରମ ତରଫରୁ ଯାଜପୁର, କଟକ ଓ ବାଲେଶ୍ୱର ଜିଲ୍ଲାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ ସହିତ ଗୋ ଖାଦ୍ୟ, ମାଙ୍କଡ଼ ଖାଦ୍ୟ ଓ ରାଜରାସ୍ତା ଉପରେ ସରବତ ପ୍ରଦାନ କରାଯାଇ କରୋନା ମହାମାରୀ ଉପରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମାନସୀ ତ୍ରିପାଠୀ, ଆଶ୍ରମର ମୁଖ୍ୟ ପରିଚାଳକ ସତ୍ୟରଞ୍ଜନ ଦାସ, ପନ୍ଥୀ ଭକ୍ତ ମହେଶ୍ୱର ପୃଷ୍ଟି, ସନାତନ ପୃଷ୍ଟି, ଅରକ୍ଷିତ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀରୁ ରକ୍ଷା ପାଇଁ ଭଦ୍ରକ ସାଂସଦ ସାମ୍ବାଦିକଙ୍କୁ ମାସ୍କ, ସାନିଟାଇଜର ବାଣ୍ଟିଲେ। ସାରା ଦେଶକୁ ଏବେ କବଳିତ କରି ରଖିଛି ମହାମାରୀ କରୋନା। ଏଥିରୁ ବାଦ ପଡ଼ିନାହିଁ ଭଦ୍ରକ ଜିଲ୍ଲା। ଏହି ମହାମାରୀ କରୋନାରେ ଆଜି ପର୍ଯ୍ୟନ୍ତ 8ଟି ପଜିଟିଭ କେସ୍ ବାହାରିବାକୁ ନେଇ ସମସ୍ତେ ଛାନିଆ ହୋଇଥିବା ବେଳେ ଏହି ମହାମାରୀ ସମୟରେ ସାମ୍ବାଦିକମାନେ କିପରି ସୁରକ୍ଷିତ ରହି ସେମାନଙ୍କ କାର୍ଯ୍ୟ କରିବେ, ସେଥିପାଇଁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ସମସ୍ତ ସାମ୍ବାଦିକମାନଙ୍କୁ ସଚେତନ ଓ ସତର୍କ ରହି କାମ କରିବା ପାଇଁ କହିବା ସହ ମାସ୍କ, ଗ୍ଲୋଭ, ଟୋପି ଓ ସାନିଟାଇଜର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ସେମାନେ ନିଜେ ତାଙ୍କର ସ୍ୱଚ୍ଛ ରହିବା ଦରକାର। ତେଣୁ ମୋର ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ ରହିଲା, ସାମ୍ବାଦିକ ଭାଇମାନଙ୍କୁ, ସେମାନେ ସାମାଜିକ ଦୂରତା ରକ୍ଷା କରିବେ ଆଉ ସମସ୍ତଙ୍କୁ ସଚେତନ କରାଇବେ। ଆମର ଅନୁରୋଧ ରହିଲା ସାଂସଦ ଭାଇ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଥାନା ସ୍ଥିତ 16 ନମ୍ବର ଜାତୀୟ ରାଜପଥର ସଦଳା ଛକ ନିକଟରେ ଥିବା ମଙ୍ଗଳା ମନ୍ଦିର ନିକଟରେ ଥିବା ପୋଖରୀରୁ ଭାସୁଥିବା ଅବସ୍ଥାରେ ଏକ ଯୁବକର ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ଭଦ୍ରକ ଅଞ୍ଚଳର ଚନ୍ଦ୍ରଶେଖର ରାଉତ। ସେ ଟାଙ୍ଗୀରେ ଏକ ହୋଟେଲରେ ଦୀର୍ଘଦିନ ହେବ କାମ କରୁଥିବା ବେଳେ ରବିବାର ଦିନରୁ ହୋଟେଲ ଛାଡ଼ି କେଉଁଆଡ଼େ ଚାଲି ଯାଇଥିବା ବେଳେ ଆଜି ମଙ୍ଗଳା ମନ୍ଦିର ନିକଟରେ ଥିବା ପୋଖରୀରୁ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ମୃତ ଯୁବକ ଜଣକୁ ପାଣିରୁ ଉଦ୍ଧାର କରିବା ସହ ପରିଚୟ ଜାଣିଲା ପରେ ପରିବାର ଲୋକଙ୍କୁ ଜଣାଇଥିଲେ। ଚନ୍ଦ୍ରଶେଖରଙ୍କ ବଡ଼ ଭାଇ ସୁଧାକର ରାଉତ ପହଞ୍ଚି ସାନ ଭାଇକୁ ଚିହ୍ନଟ କରିବା ସହ ତାର ମୁଣ୍ଡ ଦୋଷ ଥିବା ପୋଲିସ ଆଗରେ କହିଥିଲେ। ପରେ ପୋଲିସ ଶବଟିକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଛି।
ଇଏ ମୁଣ୍ଡ ଦୋଷ ଥିଲା ଟିକେ। ଶନିବାର ଦିନ ରାତିରୁ ତାକୁ ଖୋଜିବାକୁ ମୁଁ ଆସିନି, ପଳେଇଗଲା ଦାଣ୍ଡିଆ ମାରିକି ପଳେଇ ଆସି। ତାପରେ ତ ଖୋଜୁଛି, ପାଣିରେ ପଡ଼ିଯାଇଛି ଆସିକି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ସ୍ଥିତ ଭାରତୀୟ ତଟରକ୍ଷୀ ବାହିନୀର ଆବାସିକ ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନଙ୍କ ଧାରଣା। ପ୍ରାୟ 70ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଗେଟ୍ ଆଗରେ ଧାରଣା ଦେଇଥିବା ବେଳେ ଆବାସିକ ଅଞ୍ଚଳରେ ନିର୍ମାଣ ଚାଲିଥିବା କନଷ୍ଟ୍ରକ୍ସନରେ ଏବେ ସେମାନଙ୍କୁ ଅନୁମତି ନ ମିଳିବାରୁ ଧାରଣା। ଗତ 17 ତାରିଖରେ କୋଭିଡ ହସ୍ପିଟାଲ ପରିଦର୍ଶନରେ ଆସି 5ଟି ସଚିବ ଏହି ଶ୍ରମିକମାନଙ୍କୁ ଭେଟିଥିବା ବେଳେ ଶ୍ରମିକମାନେ ଆମକୁ କାମ ଦିଅ, ନହେଲେ ଘରକୁ ପଠାଇ ଦିଅ ବୋଲି ଅଭିଯୋଗ କରିଥିବା ବେଳେ 20 ତାରିଖରୁ ସାମାଜିକ ଦୂରତ୍ୱ ଅବଲମ୍ବନ କରି କାମ କରିବାକୁ ରାଜ୍ୟ ସରକାର ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ହେଲେ ଏହି ଅନୁମତିକୁ ମାନୁନାହାନ୍ତି ତଟରକ୍ଷୀ କର୍ତ୍ତୃପକ୍ଷ। ଗେଟ୍ ଭିତରକୁ ଶ୍ରମିକମାନଙ୍କୁ ପ୍ରବେଶ କରାଇ ଦେଉନଥିବା ବେଳେ ଆମକୁ କାମ ଦିଅ ନଚେତ ଘରକୁ ଛାଡ଼ ବୋଲି ଦାବି କରି ଧାରଣା ଦେଇଛନ୍ତି ଶ୍ରମିକମାନେ।
ଅସୁବିଧା ସାର୍ ହେଉଛି, ଆମର ଲକଡାଉନ୍ ହେବା ଫଳରେ ଆମକୁ ଗଭର୍ଣ୍ଣମେଣ୍ଟ ଖାଇବା ପାଇଁ ଦେଉଛି, ମ୍ୟୁନିସିପାଲିଟି ଏଠି ପାରାଦୀପ ମ୍ୟୁନିସିପାଲିଟି ଖାଇବାକୁ ଦେଉଛି। ଆଉ କର୍ମ ପାଇଁ ବି ସଂସ୍ଥାନ କରିବା ପାଇଁ ଚିଠି ବି ଅଛି ଆମ ପାଖରେ, ଯେଉଁଟାକି ଭି କେ ପାଣ୍ଡିଆନ ଆସିଥିଲେ ଆମ କ୍ୟାମ୍ପ ବୁଲିକି ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ସେ କଲେ, କିନ୍ତୁ ଏମାନେ କୋଷ୍ଟଗାର୍ଡ଼ରେ ଆମକୁ କାମ କରିବାକୁ ଦେଉନାହିଁ। ଚିଠି ଦେଖିବା ସତ୍ତ୍ୱେ ବି ସେମାନେ କହୁଛନ୍ତି ଆମେ କାମ କରିବା ପାଇଁ ଦେଇପାରିବୁ ନାହିଁ। ତେଣୁ ମୋର ଗୋଟେ ବିନୀତ ଅନୁରୋଧ, ଆମକୁ ବ୍ୟବସ୍ଥା କରି ପଠାଯାଉ, ଘରୁ ଘରୁ ପଠାଯାଉ, ନତୁବା ଏଠି କାମ ପାଇଁ ପରମିସନ୍ ମିଳୁ। ଏ ଦୁଇଟି କଣ୍ଡିସନ୍ ଆମେ ରଖୁ ସାର୍।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ବିଦ୍ୟୁତ ବିଭାଗରେ ଅଘଟଣ। କାର୍ଯ୍ୟରତ ଦୁଇ କର୍ମଚାରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ମୃତକ ଜଣକ ହେଲେ ଚୌଦ୍ୱାର ଓଟିଏମ୍ କଲୋନୀର ଅକ୍ଷୟ କୁମାର ଭୂଇଁଆ। ଅନ୍ୟ ଗୁରୁତର ଜଣକ ହେଲେ ପ୍ରସନ୍ନ କୁମାର ମହାନ୍ତି। ବର୍ଷା ଓ ବଜ୍ରପାତ ହେବା ଦ୍ୱାରା ଚୌଦ୍ୱାରରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ଷା ଛାଡ଼ିବା ପରେ ଏହି ଦୁଇ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବା ଚୌଦ୍ୱାର ଫୁଟବଲ ପଡ଼ିଆଠାରେ କାର୍ଯ୍ୟ କରୁଥିଲେ। ଅକ୍ଷୟ ଖୁଣ୍ଟରେ ଚଢ଼ି ତାର ବାନ୍ଧୁଥିବା ବେଳେ ପ୍ରସନ୍ନ ସେଠାରେ ଥିବା ଟ୍ରାନ୍ସଫର୍ମର ପାଖରେ କାମ କରୁଥିଲା। ଏହି ସମୟରେ ସେସୁ ବିଭାଗ ବିଦ୍ୟୁତ ଚାର୍ଜ କରିଦେବାରୁ ଘଟଣାସ୍ଥଳରେ ଖୁଣ୍ଟରେ ଚଢ଼ିଥିବା ଅକ୍ଷୟ ତାରରେ ଝୁଲି ମୃତ୍ୟୁବରଣ କରିଥିବା ବେଳେ ପ୍ରସନ୍ନ ଛିଟିକି ପଡ଼ି ଗୁରୁତର ହୋଇଛି ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସେସୁ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଓ ଚୌଦ୍ୱାର ପୋଲିସ ପହଞ୍ଚି ଦୁହିଁଙ୍କୁ କଟକ ବଡ଼ ମେଡିକାଲ ପଠାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଦୁଇ କର୍ମଚାରୀ କାର୍ଯ୍ୟରତ ଥିବା ବେଳରେ ଅନ୍ୟ ଜଣେ କର୍ମଚାରୀ ନ ବୁଝି ନ ସୁଝି କିପରି ଲାଇନ୍ ଚାର୍ଜ କଲା? ଏନେଇ ଚୌଦ୍ୱାରରେ ଉତ୍ତେଜନା ପ୍ରକାଶ ପାଇଛି। ଚୌଦ୍ୱାର ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ବର୍ଷା ପରେ ଲାଇନ୍ ଚାର୍ଜ ଦିଆଯାଇଥିଲା। ଏମାନେ କିପରି ସେଠାରେ କାମ କରୁଥିଲେ ମୁଁ ଜାଣିପାରୁନି। ଯନ୍ତ୍ରୀଙ୍କ ଏଭଳି ଗୋଳମାଳିଆ କଥାକୁ ନେଇ ଅଞ୍ଚଳରେ ସନ୍ଦେହ ପ୍ରକାଶ ପାଇଛି। ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଉତ୍ତେଜନା ବଢ଼ିବାର ଆଶଙ୍କା କରାଯାଉଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକ ବିଡିଓ ରଶ୍ମିରେଖା ମଲ୍ଲିକଙ୍କ 10 ଜଣ ଛତିଶଗଡ଼ର ଶ୍ରମିକ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 4 ପୁରୁଷ, 3 ମହିଳା ଓ 3 ଜଣ ଶିଶୁଙ୍କୁ ଉଦ୍ଧାର କରି ଶିଖର ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ଗୃହରେ ରଖାଇଥିଲେ। ସୂଚନା ଥାଉ କି, ସରକାରଙ୍କ ତରଫରୁ ସମସ୍ତ ସୁବିଧା ଓ ସରକାର ଦେଇଥିବା ନିର୍ଦ୍ଦେଶ ଅନୁସାରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ କାମ କରାଉଥିବା ଠିକାଦାର କିମ୍ବା ପ୍ରଶାସନିକ ଅଧିକାରୀ ସବୁ ସୁବିଧା ଯୋଗାଇ ଦେବାର ନିୟମ ରହିଛି। ହେଲେ ଏହି ଶ୍ରମିକମାନେ କାହିଁକି ଏଭଳି ପରିସ୍ଥିତିରେ ନିଜ ରାଜ୍ୟକୁ ଯିବା ପାଇଁ ବାହାରି ପଡ଼ିଲେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏମାନେ ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତର ନାଳଙ୍ଗ ଗ୍ରାମର ଇଟାଭାଟି ମାଲିକ ଜିତେନ୍ଦ୍ର କୁମାର ବରାଳଙ୍କ ପାଖରେ କାମ କରୁଥିଲେ। କାହିଁକି ସେମାନଙ୍କୁ ମାଲିକ ବାହାର କଲେ, ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଉଗାଁ ବ୍ଲକରେ ଅନେକ ବେଆଇନ ଇଟାଭାଟି ରହିଛି। ସେଥିରେ ବାହାର ରାଜ୍ୟ ତଥା ଅନ୍ୟ ଜିଲ୍ଲାରୁ ବହୁ ଶ୍ରମିକ କାମ କରୁଛନ୍ତି। ହେଲେ ଏମାନଙ୍କର ହିସାବ ସରପଞ୍ଚଙ୍କ ପାଖରେ ଅଛି ନା ଜିଲ୍ଲା ପ୍ରଶାସନ ପାଖରେ? ପ୍ରକୃତ ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ଜୀବନ ସେବା ଫାଉଣ୍ଡେସନର ସଦସ୍ୟ ରଶ୍ମିରଞ୍ଜନ ସ୍ୱାଇଁ ଓ ପରିବାରମାନଙ୍କ ସହିତ ମିଶି ଆଜି ସକାଳୁ ଭୁବନେଶ୍ୱରର କଳାରାହାଙ୍ଗା ଗ୍ରାମ ପଞ୍ଚାୟତର ଇଞ୍ଜଣା ଗ୍ରାମରେ ଫସି ରହିଥିବା ବାହାରୁ ରାଜ୍ୟରୁ ଆସିଥିବା ଇଟା ନିର୍ମାଣ କରୁଥିବା କିଛି ଶ୍ରମିକ ଓ ଶିଶୁମାନଙ୍କୁ ଖାଦ୍ୟ ଦେଇ ତାଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ଭାଇମାନଙ୍କ ଦ୍ୱାରା ମାସ୍କ ବଣ୍ଟନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଙ୍ଗପୁର ତରବଟା ଥାନାର ପୋଲିସ ଭାଇମାନେ ପ୍ରତ୍ୟେକ ଅତି ଆବଶ୍ୟକ ଜନଗହଳି ଏବଂ ଗ୍ରୋସରୀ ଦୋକାନ, ବ୍ୟାଙ୍କ ଏବଂ ପନିପରିବା ଦୋକାନ ମାନଙ୍କରେ ଯାଇ ଯେଉଁମାନେ ମାସ୍କ ପିନ୍ଧି ନଥିଲେ ସେମାନଙ୍କୁ ମାସ୍କ ଦେଇ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସଚେତନ କରାଇ ମାସ୍କ ବାଣ୍ଟିଥିଲେ। ଏହି ସବୁ କାର୍ଯ୍ୟକୁ ଦେଖି ଏହି ଅଞ୍ଚଳର ଲୋକମାନେ ବହୁତ ଖୁସି ହେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅଞ୍ଚଳର ପୋଲିସ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଥିବାର ଦେଖିବାକୁ ମିଳିଥିଲା। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଟୁଆରେ ଦଶପଲ୍ଲା ବିଡିଓ ଦେବୀପ୍ରସାଦ ମହାନ୍ତି। ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ଲକର ସମସ୍ତ ସରପଞ୍ଚ। ସରପଞ୍ଚମାନଙ୍କ ଦାୟିତ୍ୱ ଓ କ୍ଷମତାକୁ ସଂକୁଚିତ କରି ବିଡିଓ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ମନମୁଖୀ କାର୍ଯ୍ୟ କରୁଛନ୍ତି। କରୋନା ଆଇସୋଲେସନ ଗୃହ ସରଞ୍ଜାମ କିଣିବାକୁ ବିଡିଓଙ୍କ ପରାମର୍ଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ତରଫରୁ ବିଡିଓଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା କରିଥିଲେ। କୌଣସି ସାମଗ୍ରୀ କିଣା ନଯାଇ ସେବାଶ୍ରମ ସ୍କୁଲରୁ କିଛି ପୁରୁଣା ଖଟ ଆଣି ପକାଇବା, ନଳକୂପ ପାର୍ଟ ଯୋଗାଇ ଦେବା ନିମନ୍ତେ ଲକ୍ଷାଧିକ ଟଙ୍କା ଆଣି କିଛି ପୁରୁଣା ପାର୍ଟ ଯୋଗାଇ ଅତ୍ୟଧିକ ମୂଲ୍ୟ ଦେଖାଇ ୟୁସି ଦେବା ନେଇ ପଞ୍ଚାୟତ ତରଫରୁ ଅଭିଯୋଗ କଲେ। ସରପଞ୍ଚମାନଙ୍କୁ ଧମକ ଚମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହିଳା ସଂଗଠନ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ନବରଙ୍ଗପୁରରେ ଦୋକାନ ବଜାର ଠାରୁ ସମସ୍ତ କାମ ବନ୍ଦ ଥିବା ଯୋଗୁଁ ଗରିବ ମଜୁରିଆ ଲୋକଙ୍କୁ ନବରଙ୍ଗପୁରର କିଛି ମହିଳା ସଂଗଠନର ମହିଳାମାନେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ସ୍ଥିତ ଜଗନ୍ନାଥ ସାଗର ବନ୍ଧମୁଣ୍ଡାରେ ବାସ କରୁଥିବା 40ଟି ପରିବାର, ଯେଉଁମାନେ କି ରିକ୍ସା, ଅଟୋ, କୁଲି ମଜୁରିଆଙ୍କୁ ମହିଳାମାନେ ଚାଉଳ, ଡାଲି, ପରିବା, ଆଳୁ, ସାବୁନ ଆଦି ବାଣ୍ଟିଥିଲେ।
ମୋ ନାଁ ସୁନିତା ସାହୁକାର। ଆଜି ଗୋଟେ ମହାନ କାମ ଲାଗି ଆମେ ଆସିଥିଲୁ। ଆମେ ଜାଣିନଥିଲୁ ଯେ ମାନେ ଏଇ କାମ ଆମ ଦ୍ୱାରା ହେଇପାରିବ ବୋଲି, କିନ୍ତୁ ହଁ ମାନେ ଏଇ କାମ ଆମ ଦ୍ୱାରା ହେଇପାରିଲା ବୋଲି ବହୁତ ଖୁସି ଲାଗୁଛି। ଆଉ ଗରିବ ଲୋକଙ୍କୁ କିଛିଟା ସାହାଯ୍ୟ କରିବା ମାନେ ଭଗବାନ ସେତିକି ଆମକୁ ମାନେ ସେତିକି ଆମକୁ ଇଏ କରୁଛି ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆଜି ଚାଉଳ, ବଡ଼ି, ଆଳୁ, ମସଲା, ସାବୁନ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ଆଜି ମହାମାରୀ କରୋନା ପାଇଁ ଚିନ୍ତାରେ ଥିବା ବେଳେ ଉଦାହରଣ ପାଲଟି ଯାଇଛନ୍ତି କେନ୍ଦ୍ରାପଡ଼ା ତହସିଲର ସମସ୍ତ ବର୍ଗର କର୍ମଚାରୀମାନେ। ସାମୂହିକ ଗୋଟିଏ ଦିନର ଦରମା ରଖି କରୋନା ମହାମାରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ 73,300 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ତହସିଲଦାର ହେମଲତା ବାହାଲିଆ, ଅତିରିକ୍ତ ତହସିଲଦାର ନମିତା ବାରିକ, ଶ୍ରୀ ବିଜୟ କୁମାର ମାଝୀ, ଶ୍ରୀ ସୁରେନ୍ଦ୍ରନାଥ ସ୍ୱାଇଁ, ବିଭୂତି ପ୍ରସାଦ ନାୟକ, ଅକ୍ଷୟ କୁମାର ଚୌଧୁରୀ, ମହେଶ୍ୱର ରାଉତ, ଅନନ୍ତ କିଶୋର ସାହୁ, ବିଶ୍ୱବିଜୟ ପରିଡ଼ା, ଉମେଶ ଚନ୍ଦ୍ର ମହାଲିକ, ପଦ୍ମଲୋଚନ ନାୟକ, ଅକ୍ତାଲ ଅଲି ପ୍ରମୁଖ କର୍ମଚାରୀମାନେ ଦାନ କରି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।